ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଏହି ଚଢ଼ଉ ଜାରି ରହିବ। ଆଉ ଯେଉଁ କ୍ରିମିନାଲ ମାନେ ଆବସ୍କଣ୍ଡର ଅଛନ୍ତି, ତାଙ୍କୁ ଧରାଯିବ। ଆଉ ଯେମିତି ପିସଫୁଲି ଫେଷ୍ଟିଭ ସିଜନଟା ଯିବ, ସେଥିପାଇଁ ଆମେ ସମସ୍ତେ ତତ୍ପର ଅଛୁ।
ପୁରୀ ପୋଲିସକୁ ମିଳିଛି ସଫଳତା। ଡକାୟତି କରିବାକୁ ଯୋଜନା କରୁଥିବା ଅଭିଯୋଗରେ ପୁରୀ ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନମାନଙ୍କରେ ଚଢ଼ାଉ କରାଯାଇ 14 ଜଣ ଅପରାଧୀଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏନେଇ ଟାଉନ ଥାନାଠାରେ ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସମ୍ମିଳନୀରେ ଅତିରିକ୍ତ ଏସ୍ପି ସୁଶୀଲ କୁମାର ମିଶ୍ର, ସିଟି ଡିଏସ୍ପି ପ୍ରଶାନ୍ତ କୁମାର ସାହୁଙ୍କ ସହ ବିଭିନ୍ନ ଥାନାର ଅଧିକାରୀମାନେ ଉପସ୍ଥିତ ଥିଲେ। ଶ୍ରୀ ମିଶ୍ର ସୂଚନା ଦେଇ କହିଛନ୍ତି, ଡକାୟତି ପାଇଁ ଯୋଜନା କରୁଥିବା ଅଭିଯୋଗରେ 14 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ତେବେ ଏହି ଅଭିଯୁକ୍ତମାନେ ବିଭିନ୍ନ ସ୍ଥାନରେ ଡକାୟତି ପାଇଁ ଯୋଜନା କରୁଥିବା ବେଳେ ପୋଲିସ ଖବର ପାଇ ଏହି ସ୍ଥାନମାନଙ୍କରେ ଚଢ଼ାଉ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା।
ଏଇ ନ୍ୟୁ ଇୟର୍ସ ଯେଉଁ ଅଛି, ଖ୍ରୀଷ୍ଟମାସ ଟୁ ନ୍ୟୁ ଇୟର୍ସ ଯେଉଁ ଫେଷ୍ଟିଭାଲ ଅକେଜନ୍ ଅଛି, ତାକୁ ଆଖି ଆଗରେ ରଖି ପୁରୀ ପୋଲିସ ତରଫରୁ ଏସ୍ପି ପୁରୀଙ୍କ ଡାଇରେକ୍ସନରେ ବର୍ତ୍ତମାନ ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଚାଲିଛି। ଆଉ ସେ ଡ୍ରାଇଭ୍ରେ ଆମେ ଟାଉନର ଯେତିକି ଆମର ଆଇଆଇସି ଅଛନ୍ତି, ଡିଏସ୍ପି ସିଟି ଆମର ପି କେ ସାହୁଙ୍କ ଡାଇରେକ୍ଟ ସୁପରଭିଜନ ଆଉ ତାଙ୍କ ଗାଇଡ଼ାନ୍ସରେ ଯେତିକି ହାର୍ଡ଼କୋର୍ କ୍ରିମିନାଲ୍ସ ଯେତିକି ଅଛନ୍ତି, ତାଙ୍କୁ ଆରେଷ୍ଟ କରାହେଉଛି। ସେ ଏଇ ଭିତରେ ପ୍ରିପାରେସନ୍ ଡକାୟତିରେ ଯେଉଁ କ୍ରିମିନାଲ ମାନେ ସ୍ନାଚିଂ ଫାଚିଂ ଡକାୟତି କରୁଥିଲେ, ତାଙ୍କ ଭିତରୁ ଏପର୍ଯ୍ୟନ୍ତ 14 ଜଣଙ୍କୁ ଆରେଷ୍ଟ କରାହେଇଛି। ଆଉ ସେହିପରି ଯେଉଁ ଇଭିନିଂରେ ସବୁ ଯେଉଁମାନେ ବଦମାସି କରୁଛନ୍ତି, ପବ୍ଲିକ୍ ପ୍ଲେସ୍ରେ ଲିକର ଫିକର କରିକି ନ୍ୟୁସେନ୍ସ କରୁଛନ୍ତି, ତେଣୁ ସେ 26 ଜଣଙ୍କୁ ସେ ବାବଦରେ ଡିଟେନ୍ କରାଯାଇକି ତାଙ୍କ ନାଁରେ ପ୍ରୋସିକ୍ୟୁସନ୍ ଦିଆହେଇଛି। ଆଉ ଏକ୍ସାଇଜ୍ ରେଡ୍ କରାଚାଲିଛି। ଏକ୍ସାଇଜ୍ରେ 7 ଜଣଙ୍କୁ ଆରେଷ୍ଟ କରାହେଇଛି, ଫରୱାର୍ଡ଼ କରାହେଇଛି।
ତେବେ ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ୍ ସମାଚାର।